ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଦିନକୁ ଦିନ ଦୁର୍ନୀତି ବଢ଼ୁଥିବା ବେଳେ ଦୁର୍ନୀତି ରୋକିବାର ନାଁ ଗନ୍ଧ ନେଉନାହିଁ। ଅସାଧୁ ସରକାରୀ କର୍ମଚାରୀ ଓ କିଛି ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାକୁ ନେଇ ସାଧାରଣରେ ଉଦ୍ବେଗ ବଢ଼ିବାରେ ଲାଗିଛି। ଅସାଧୁ ସରକାରୀ କର୍ମଚାରୀଙ୍କ ସରକାରୀ ବ୍ୟବସ୍ଥାକୁ ହରିଲୁଟ୍ କରି ଚାଲିଛନ୍ତି ଆଉ ବଢ଼େଇ ଚାଲିଛନ୍ତି ଖୋଦ୍ ନିଜର ବ୍ୟାଙ୍କ ବାଲାନ୍ସ। କେବଳ ଗୋଟିଏ କି ଦୁଇଟି ବିଭାଗ ନୁହେଁ, ପ୍ରାୟ ସବୁ ବିଭାଗରେ ଏଭଳି ଦୁର୍ନୀତିଖୋର ଲାଞ୍ଚ ଅଫିସରଙ୍କ ପାଇଁ ସାଧାରଣ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏଥର ଅଭିଯୋଗ ଆସିଛି ପାଲଲହଡ଼ା ଉଦ୍ୟାନ କୃଷି ବିଭାଗ ନାମରେ, ଯେଉଁଠି ପାଖାପାଖି 8 ଲକ୍ଷ ଟଙ୍କାର ଚାରା ଘୋଟାଲାକୁ ନେଇ ସନ୍ଦେହ ଘେରରେ ଉଦ୍ୟାନ କୃଷି ବିଭାଗ। ସରକାର ଉନ୍ନତମାନର ଚାରା ଯୋଗାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, କାରଣ ଏହି ଚାରା ଗଛ ଲଗାଇ ଚାଷୀ ଉନ୍ନତମାନର ଫଳ ପାଇବା ସହିତ ସ୍ୱାବଲମ୍ବୀ ହୋଇପାରିବ। କିଛି ଦିନ ତଳେ ଚାଷୀ ଚାରା ନ ପାଇବା ଓ ଚାରା ଗଛ ମରିବାକୁ ନେଇ ସନ୍ଦେହ ଘରକୁ ଆସିଥିଲା ଉଦ୍ୟାନ କୃଷି ବିଭାଗ ପାଲଲହଡ଼ା। ଏନେଇ କିଛି ଚାଷୀ ଜିଲ୍ଲା କୃଷି ବିଭାଗରେ ଅଭିଯୋଗ ମଧ୍ୟ କରିଥିଲେ। ଜିଲ୍ଲା କୃଷି ବିଭାଗ ତତ୍ପରତା ଦେଖାଇ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ପଦ୍ମଲୋଚନ ଦାସ ଏହାର ତଦନ୍ତ ଆରମ୍ଭ କରିଥିଲେ, ଯେଉଁଥିରେ ପାଖାପାଖି 42,000 ଚାରା ଗଛର ହିସାବ ମିଳୁନାହିଁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କା ହେବ। କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଦ୍ୟାନ କୃଷି ସମ୍ପ୍ରସାରଣ ଅଧିକାରୀ ଡମ୍ବରୁଧର ନାୟକ। ସେ କହିଛନ୍ତି, ମରିଯାଇଥିବା ଚାରା ଗଛର ହିସାବ କରାଯାଇ ନଥିବାରୁ ତାର ସଠିକ୍ ହିସାବ ମିଳିପାରୁନାହିଁ, କିନ୍ତୁ ସେ କୌଣସି ଦୁର୍ନୀତିରେ ଲିପ୍ତ ନାହାନ୍ତି ବୋଲି କହିଛନ୍ତି।
ସେଟା ଘୋଟାଲା ହେଇନି।
ଏ ବାବଦରେ କୁହନ୍ତୁ ଡିଟେଲ୍ସ।
ସେଟା ହେଉଛି ଆମର 3 ବର୍ଷର ଗଛ ଗଡ଼ି ଗଡ଼ିକି ଆସୁଛି। ପ୍ରତିବର୍ଷ ଆଜ୍ଞା 1000 ଗଛ ରଖିଲେ ତା ଭିତରୁ ମରୁଛି। ଯେଉଁତିକି ମରିଛି ବେଡ୍ ଭିତରେ, ସେଗୁଡ଼ା ବି ସବୁ ଅଛି, ତାକୁ ବି ସିଫ୍ଟ କରାଯାଇ ନାହିଁ।
ଆପଣଙ୍କର ଯେତେବେଳେ ଗଛ ନୂଆ ଗଛ ଲଗା ହେଉଛି, ଯେଉଁ ବେଡ୍ ତିଆରି କରିଛନ୍ତି, ସେଗୁଡ଼ାକ ସିଫ୍ଟ କରିକିରି ଫେର ନୂଆ ଗଛ ତିଆରି କରୁଛନ୍ତି?
ହଁ।
ତାହେଲେ ଫେର ପୁରୁଣା ଗଛ ସେଠି ରହିଲା ବୋଲି କହୁଛନ୍ତି, କ'ଣ ଡିଟେଲ୍ସ କୁହନ୍ତୁ ଏ ବାବଦରେ, ଘୋଟାଲା ବାବଦରେ।
ପୁରୁଣା ଗଛ ଯେଉଁ ରହିଲା, ଯୋଉ 2 ବର୍ଷର ଗଛ, ଧର ଏ ବର୍ଷ ଆମେ ଲକ୍ଷେ ଚାରା ତିଆରି କଲୁ, ଲକ୍ଷେ ଚାରା ଭିତରୁ ଆମର 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟର ଡାଇଭର୍ସନ ଯାଉନଥିଲା, ଗଛ ବଳି ବଳିକି ରହୁଥିଲା। ତାରି ଭିତରୁ କିଛି କିଛି ସେଇ ମାନେ ଗୋଟେ ବର୍ଷ ରହିଲା ଆଜ୍ଞା, ମେଣ୍ଟେନାନ୍ସ ଗୁଡ଼ାଏ ମାଗୁଛି। ତା ଭିତରେ ମୂଷା କାଟୁଛି କି ମରୁଛି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଏଠି ଟିକେ ଅଧିକା ରହୁଛି, ପମ୍ପ ପ୍ରୋବ୍ଲେମ୍ ରହୁଛି।
ଆମର ମେ ମାସରେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା। ସେତେବେଳେ 1,58,885 ଚାରା ଥିଲା। ସେଥିରୁ ଆମର ଡାଇଭର୍ସନ୍ ହେଇଛି 1,16,06,314। ଆଉ ଆମର ବାଲାନ୍ସ ଅଛି ବର୍ତ୍ତମାନ 9700। ତେଣୁ ସମୁଦାୟ ହେଲା 1,16,014 ନମ୍ବର, ଆଉ ସର୍ଟେଜ୍ ଅଛି 42,831 ନମ୍ବର।
ଚାରା ଉତ୍ପାଦନ, ବିକ୍ରୟ ଓ ମରୁଥିବା ଚାରା ଗଛର ମାସିକ ବିବରଣୀ ଦେଉନଥିଲେ କାହିଁକି? କେବଳ ନାୟକ ବାବୁ ନା ତାଙ୍କ ସହିତ ଅନ୍ୟ କର୍ମଚାରୀ ସମ୍ପୃକ୍ତି ଅଛନ୍ତି, ତାର ତଦନ୍ତ ହେଉନାହିଁ କାହିଁକି? କେବଳ ଆମ୍ବ ଗଛ ନୁହେଁ, ଉଦ୍ୟାନ ବିଭାଗରେ ମିଳୁଥିବା ଅନ୍ୟ ସମସ୍ତ ଚାରା ଗଛର ହିସାବ କରାଗଲେ ଆହୁରି ଅନେକ ଘୋଟାଲା ସାମ୍ନାକୁ ଆସିପାରିବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାଲଲହଡ଼ାରୁ ହିମାଂଶୁ ଶେଖର ବେହେରାଙ୍କ ସହ ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।